ବିଦ୍ୟାଳୟରେ 2007 ମସିହାରୁ 4,80,000 ଟଙ୍କା ଆସିଥିଲା ଏବଂ 4080 ଟଙ୍କାରେ ଯେଉଁ ଘରଟି ହେଇଥିଲା ଏବଂ ସେ ଘରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଏଇ ଆର୍କିମା ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 8 ବର୍ଷ କିମ୍ବା 8-9 ବର୍ଷ ହେଲା ମଧ୍ୟ ଚାଲୁଛି। ଅଙ୍ଗନବାଡ଼ି କାର୍ଯ୍ୟ ସକାଳୁ 10ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ଆମର ଯେଉଁ ସରକାରୀ ସ୍ତରରେ ଯେଉଁ ବିଦ୍ୟାଳୟ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ସରକାରଙ୍କ କୌଣସି ମାନ ତାଙ୍କ ପ୍ରତି ନଜର ନାହିଁ ଏବଂ ଏଠି ବିଦ୍ୟାଳୟ ମଧ୍ୟ ନାହିଁ।
ଆପଣ କ'ଣ ଅଛନ୍ତି ସାର୍?
ମୁଁ ଜଣେ ଆସିଷ୍ଟାଣ୍ଟ ଟିଚର ଅଛି ଏବଂ ମୁଁ 2012 ମସିହାରୁ ପୋଷ୍ଟିଂ ପାଇ ଦୀର୍ଘ 10 ବର୍ଷ ଖଟି ସାରିଲା ପରେ ମଧ୍ୟ ବିନା ସେଇ OTT ପାଇଁ ଆମ ସରକାର ମଧ୍ୟ ରେଗୁଲାର କରୁନାହାନ୍ତି। ଆମେ 9200 ଟଙ୍କାରେ ବହୁତ ଦୂରରୁ, ଅବାନ୍ତର ଏରିଆରୁ, କେନ୍ଦ୍ରାପଡ଼ାରୁ ଆସି ଆମେ ଏଠି ଏଇ 9200 ଟଙ୍କାରେ ଦୀର୍ଘ 10 ବର୍ଷ ହେଲାଣି ମାଗଣାରେ ଖଟୁଛୁ, କିନ୍ତୁ ସରକାର ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି କିମ୍ବା ଆମ ରେଗୁଲାର କରୁନାହାନ୍ତି। ଆମ ସାରା ଓଡ଼ିଶାରେ ମଧ୍ୟ ଏଇଭଳି ଶିକ୍ଷକ 18,000 ଅଛନ୍ତି। ସରକାର ମଧ୍ୟ ଆମକୁ ତା ବାହାର କରୁନାହାନ୍ତି କିମ୍ବା ଆମକୁ ମଧ୍ୟ ପଇସା ଦେଉନାହାନ୍ତି କି ରେଗୁଲାର କରୁନାହାନ୍ତି। ଏ ଟାଳଟୁଳା ନୀତି ଯୋଗୁଁ ଆମେ ବହୁତ ହୀନସ୍ତା। ଏଇ ବଣ ଜଙ୍ଗଲରେ ପଡ଼ି ଆମର ଜୀବନ ଜୀବିକା ଉପରେ ପ୍ରଭାବ ପକାଇ ଆମେ ମଧ୍ୟ ମରିବା ସହିତ ସଂଘର୍ଷ କରୁଛୁ ଏବଂ ଆମେ ଯଦି ଆମକୁ ସରକାର ତୁରନ୍ତ ରେଗୁଲାର ନ କରେ, ଆମେ ଅଳ୍ପ ଦିନ ଭିତରେ ମୃତ୍ୟୁ ମୁଖରେ ମଧ୍ୟ ଯିବୁ। କିନ୍ତୁ ଆମର ଆଉ ବୟସ ନାହିଁ, 5 ବର୍ଷ, 7 ବର୍ଷ, 4 ବର୍ଷ, 3 ବର୍ଷ ଅଛି। ଆମକୁ ରେଗୁଲାର କଲେ ଆମେ ଦୁଇ ପଇସା ପାଇ ଆମ ପରିବାର ପ୍ରତିପୋଷଣ କରିପାରନ୍ତୁ। ମୁଁ ଏତିକି କହୁଛି।
ସ୍କୁଲ ପାଇଁ କ'ଣ କହିବେ ଆପଣ?
ସ୍କୁଲ ପାଇଁ ପିଲାମାନେ ଅବଶ୍ୟ ଆସୁଛନ୍ତି। ଆମର 36 ପିଲା ଅଛନ୍ତି। ଏଇ ଅପାନ୍ତର ଏରିଆରେ ପ୍ରତିଦିନ 20ରୁ 25 ପିଲା ଆସନ୍ତି ଏବଂ ମଧ୍ୟାହ୍ନ ଭୋଜନ ଖାଇ ଏବଂ ଆମ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇ ସେମାନେ ଯାଆନ୍ତି।
କିଏ କିଏ ଶିକ୍ଷକ ଅଛନ୍ତି, ତାଙ୍କ ନାଁ?
ଶିକ୍ଷକ ହେଡ଼୍ ସାର୍ ଅଛନ୍ତି ଦୟାନନ୍ଦ ସାହାଣୀ, ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଗୋବର୍ଦ୍ଧନ ବିଶ୍ୱାଳ।